ଏ ଚନ୍ଦ୍ରବ୍ରତ ଛଡ଼ା ବୋଉ ମୋର ସମସ୍ତ ପ୍ରକାର ଗୃହଦୋଷ କଟେଇବାକୁ ଆହୁରି ଅନେକ ବ୍ରତ ଓପାସ କରୁଥିଲା। କିନ୍ତୁ ମୋର ଛେନା ଖାଇବାର ବ୍ୟବସ୍ଥା ନ ଥିବାରୁ ସେସବୁ କିଛି ମୋର ମନେ ରହିଲା ନାହିଁ। ଛେନାଗୁଡ଼ ଖାଇବାକୁ ମିଳୁଥିବାରୁ ପୂର୍ବୋକ୍ତ ଚାନ୍ଦ ଉପାସଟି ଯାହା କେବଳ ମନେ ରହିଲା। ମୋର ନିରାପତ୍ତା ପାଇଁ ବୋଉ ଆଉ ଗୋଟିଏ କାମ ମଝିରେ ମଝିରେ କରୁଥିଲା। କେତେବେଳେ ଯଦି ମୁଁ ଚମକି ପଡ଼େ କି କୌଣସି କାରଣରୁ ଡରିଯାଏ, ତେବେ ସେ ଥୁ ଥୁ କରି ଛେପା ମୋ ଉପରକୁ ପକାଇଦିଏ। ସେତେବେଳେ ଅବଶ୍ୟ ଏ କାର୍ଯ୍ୟର ଗୂଢ଼ତତ୍ତ୍ୱ ବା ଅନ୍ତର୍ନିହିତ ଦର୍ଶନ ମୋର ବୋଧଗମ୍ୟ ହେଉନଥିଲା। ବହୁଦିନ ପରେ ଅନ୍ୟମାନଙ୍କୁ ପଚାରି ଓ ମୋର ବୈଜ୍ଞାନିକ ବୁଦ୍ଧି ଖଟାଇ ଜାଣିପାରିଲି ଯେ ଯମ ମୋ ଶରୀରରେ ଛେପ ପଡ଼ିଥିବାର ଦେଖି ମୋ ପ୍ରତି ଆକୃଷ୍ଟ ହେବ ନାହିଁ, ମୋତେ ପରିତ୍ୟାଗ କରି ଅନ୍ୟ କାହା ପାଖକୁ ଚାଲିଯିବ। ବୋଉର ବିଚକ୍ଷଣ ବୁଦ୍ଧି ଓ କର୍ମକୁଶଳତାକୁ ବହୁତ ବହୁତ ପ୍ରଶଂସା କଲି। ଏଇଠି ଜନ୍ମଦିନଟା ଟିପିଦେବା ଉଚିତ ହେବ ବୋଲି ମନେ ମନେ କରି ଟିପାଖାତା ଦରାଣ୍ଡିଲି। ବହୁ ଦରାଣ୍ଡି ଦରାଣ୍ଡି ପରେ ଟିପାଖାତା ପାଇଲି। ସେଥିରେ ଲେଖାଥିଲା, ଜ୍ୟେଷ୍ଠ କୃଷ୍ଣ ଏକାଦଶୀ, ମଙ୍ଗଳବାରେ, 1322 ସାଲ, ସକାଳ 11ଟା 45 ମିନିଟ୍। ଏହିଦିନ ଭଗବାନ ମୋ କପାଳ ଠେକିକୁ କାହାରେ ଦେଇ ପୃଥିବୀକୁ ପଠାଇଦେଲେ। ମୋ ବୋଉ ଛଡ଼ା ଅନ୍ୟ କେହି ବୋଧହୁଏ ମୋର ଆଗମନକୁ ସ୍ୱାଗତ କରିନଥିଲେ। ପରବର୍ତ୍ତୀ ଘଟଣାବଳୀରୁ ଏ ଧାରଣା ମୋର ଦୃଢ଼ୀଭୂତ ହେଉଥିଲା। ଶୈଶବ। ଅଜ୍ଞାନ ଶିଶୁ ଅବସ୍ଥାରେ ମୋର ଯେ କେତେ କାଳ କଟିଯାଇଥିଲା, ତା'ର କିଛି ହେଲେ ଛାପ ମୋ ମନରେ ନାହିଁ। ମୁଁ କ'ଣ କରୁଥିଲି ବା କିଏ କ'ଣ ବ୍ୟବହାର ମୋ ପ୍ରତି କରୁଥିଲେ, ତା'ର ବିନ୍ଦୁ ବିସର୍ଗ ମୋର ମନେ ନାହିଁ। ମୋ ମନ ଭିତରେ ପ୍ରଥମ ସ୍ମୃତିର ଯେଉଁ ଛାପ ଲାଗି ଯାଇଥିଲା, ତାହା ଏ ପର୍ଯ୍ୟନ୍ତ ମୋର ମନେ ଅଛି। ଏହି ସ୍ମୃତିର ଆଗରୁ ଓ ପରେ ବହୁ ଘଟଣାବଳୀ ଏବେ ବି ମୋର ମନେ ନାହିଁ। ସେତେବେଳେ ମୋତେ କେତେ ବୟସ ହୋଇଥିଲା, ମୁଁ ତାହା କହିପାରିବି ନାହିଁ। ପ୍ରଥମ ସ୍ମୃତିଟି ହେଲା ଏଇଆ। ଟିକି ମାଙ୍କଡ଼ ଛୁଆକୁ ତା ମା ଛାତିରେ ଜାକି ଧରିଲା ଭଳିଆ ମୋତେ ଜଣେ କିଏ ତା ଛାତି ଭିତରେ ପୋତି ଦେଇଥାଏ। ମୋତେ ଛାତିରେ ଜାକି ଧରି ସେ ଗୋଟିଏ ଅଜଣା ଥାନରେ ଠିଆ ହୋଇଥାଏ। ତା ସାଙ୍ଗରେ ଆଉ କିଏ ଥିଲେ କି ନଥିଲେ ତାହା ମୁଁ ଜାଣିନଥିଲି। ମୁଁ ସେ ଥାନାକୁ କେଉଁଠୁ କିପରି ଗଲି ତାହା ମୁଁ ଜାଣିନାହିଁ। ମୁଁ ଜୁଲୁଜୁଲୁ କରି ଚାରିଆଡ଼କୁ ଚାହୁଁଥାଏ, କିଛି ଜାଣିପାରୁନଥାଏ। ବହୁ ସମୟ ସେଠାରେ ରହିବା ପରେ ହଠାତ୍ ମୁଁ ଦେଖିଲି ଗୋଟିଏ ଅଦ୍ଭୁତ ଲମ୍ବା ଜୀବ ମୋ ଆଗରେ ଥୋଡ଼ାଏ ବାଟ ଚାଲିଗଲା। ସେ ଶବ୍ଦ କରୁଥିଲା କି ନାହିଁ ମୋର ମନେ ନାହିଁ। ସେ ଲମ୍ବା ଜୀବର ପେଟଯାକ ଜୁଲୁଜୁଲୁ ହୋଇ ଆଲୁଅ ଦିଶୁଥାଏ। ସେଇ ଜୁଲୁଜୁଲୁ ହୋଇ ଦିଶୁଥିବା ସ୍ଥାନମାନଙ୍କରେ ଗୁଡ଼ାଏ କୁଣ୍ଡେଇ ଦେଖାଯାଉଥାନ୍ତି। କୁଣ୍ଡେଇଗୁଡ଼ିକ ହାତଗୋଡ଼ ହଲାଉଥାନ୍ତି। ମୋତେ ଯିଏ ଛାତିରେ ଜାକି ଧରିଥିଲା, ସେ ସେଇ ଆଡ଼କୁ ଗଲା। ତା'ପରେ ତା ଛାତି ଭିତରେ ମୁଁ ଶୋଇପଡ଼ିଲି। ଆଉ କିଛି ମନେ ନାହିଁ। ଏ ଅଦ୍ଭୁତ ଜୀବଟି କିଏ? ସେତେବେଳେ ମୁଁ କିପରି ସେଠାରେ ରହିଲି? କିଏ ମୋତେ ସେଠାକୁ ନେଲା? ଏ ବିଷୟରେ ମୁଁ ବହୁତ ଧନ୍ଦି ହୋଇଛି। ମୋର ଜ୍ଞାନୋଦୟ ହେବା ପରେ ଏ ଘଟଣାଟି କ'ଣ ଜାଣିପାରିନଥିଲି। ଏ ସ୍ମୃତିର ଛାପଟି କିନ୍ତୁ ସବୁବେଳେ ମୋ ମନରେ ସତେଜ ହୋଇ ରହିଥାଏ। ଦିନେ ବୋଉ ପାଖରେ ବସିଲାବେଳେ ସେ ମୋ ଶିଶୁ ଅବସ୍ଥାର କଥାସବୁ କହୁଥିଲା। ତାରି କଥାସବୁ ଶୁଣି ମୁଁ ଜାଣିପାରିଲି ଯେ ସେହି ସମୟରେ ଘରର ଅନ୍ୟାନ୍ୟ ଲୋକଙ୍କ ସହିତ ମୋ ବୋଉ ମୋତେ ନେଇ ପୁରୀ ଜଗନ୍ନାଥ ଦର୍ଶନରେ ଯାଇଥିଲା। କଟକ ଷ୍ଟେସନରେ ଉଠି ଖୋର୍ଦ୍ଧା ଷ୍ଟେସନରେ ଗାଡ଼ି ବଦଳାଇବାକୁ ଓହ୍ଲାଇଥିଲା ଏବଂ ପ୍ଲାଟଫର୍ମରେ ଅନ୍ୟ ଗାଡ଼ିକୁ ଅପେକ୍ଷା କରିଥିଲା। କିଛି ସମୟ ପରେ ପୁରୀ ଯାଇଥିବା ଗାଡ଼ିଟି ଆସିଲା ଏବଂ ବୋଉ, ମୁଁ ଅନ୍ୟାନ୍ୟ ଲୋକମାନଙ୍କ ସହ ମୋତେ ଛାତିରେ ଜାକି ରଖି ସେ ଗାଡ଼ି ଭିତରେ ପଶିଥିଲା। ଏତେ ଦିନ ପରେ ସ୍ମୃତିର ଛାପଟିକୁ ମୁଁ ବିଶ୍ଳେଷଣ କରିପାରିଲି। ପେଟରେ ଆଲୁଅ ଜଳୁଥିବା ଅଦ୍ଭୁତ ଲମ୍ବା ଜୀବଟି ଯେ ରେଳଗାଡ଼ି, ତାହା ମୁଁ ଏବେ ଜାଣିପାରିଲି। ଏହାପରେ ଅନ୍ୟ ଯେ କେତେ ଘଟଣା ହୋଇଥିବ, ତା'ର କୌଣସି ହେଲେ ଛାପ ମୋ ମନରେ ନାହିଁ। ଏହି ଘଟଣାଟି ମୋ ମନରେ କିପରି ଲାଗି ରହିଗଲା, ତାହା ମୁଁ ଜାଣିପାରୁନାହିଁ। ଗୋଟେ ଗୋଟେ ଛୋଟ ଘଟଣା କାଁ ଭାଁ ଘଟି ମୋ ରହିଯାଇଛି। କେତେ ମନରୁ ସବୁ ଉଭାଇ ଯାଇଛି। ମୋ ଉପରେ କୁମୁଦ ବୋଲି ଜଣେ ଭଉଣୀ ଥିଲେ। ମୋ ବାପା ବୁଢ଼ାବାପାଙ୍କର ଜ୍ୟେଷ୍ଠ ପୁତ୍ର ଥିଲେ। କୁମୁଦ ନାନୀ ତାଙ୍କର ଜ୍ୟେଷ୍ଠ ସନ୍ତାନ। ସେଥିଲାଗି ପରିବାରର ସମସ୍ତ ସ୍ନେହ ସେ ଲୁଟି ନେଉଥିଲେ। ବହୁତ ସମୟରେ ସେ ମୋତେ ଖେଳାଉଥିଲା। ଅଚାନକ ତା'ର କ'ଣ ଦେହ ଖରାପ ହେଲା।
ଘରକୁ ତାଙ୍କୁ ଦେଖିବା ଲାଗି ବହୁ ପ୍ୟାଣ୍ଟ ପିନ୍ଧା ଡାକ୍ତର ସବୁ ଆସିଥିଲେ। ସେ କିନ୍ତୁ ବୁଢ଼ାବାପାଙ୍କର ଓ ପ୍ୟାଣ୍ଟ ପିନ୍ଧା ଡାକ୍ତରଙ୍କର ଚିକିତ୍ସାକୁ ବୁଢ଼ା ଆଙ୍ଗୁଠି ଦେଖାଇ ଦେଇ ଚାଲିଗଲା। ସେ ମରିଗଲା ବେଳେ ବୋଉ ସମେତ ଅନ୍ୟମାନେ ବହୁତ କନ୍ଦାକଟା କଲେ। ସମସ୍ତେ କାହିଁକି କାନ୍ଦୁଛନ୍ତି ବୋଲି ମୁଁ କାହାକୁ ଜଣେ ପଚାରିଲି। ମୋତେ ଜଣେ କହିଲା ଯେ ଗୋଟେ ମାଙ୍କଡ଼ ସେମାନଙ୍କୁ କାମୁଡ଼ି ଦେଇଛି, ସେଇଥିଲାଗି ସମସ୍ତେ କାନ୍ଦୁଛନ୍ତି। ସେତିକିରେ ମୁଁ ସନ୍ତୁଷ୍ଟ ହୋଇଗଲି। ତା'ପରେ ଆଉ କିଛି ମନେ ନାହିଁ। କେତେ ବର୍ଷ ପରେ ମୋର ଗୋଟେ ସାନ ଭଉଣୀ ଦେଖାଦେଲା। ତା' ନାଁ ସାବିତ୍ରୀ। ସମସ୍ତେ ତାକୁ ସାବି ସାବି ଡାକୁଥିଲେ। ତା' ବିଷୟରେ ପ୍ରଥମ ଘଟଣାଟି ମୋର ମନେଅଛି। ରାତିରେ ବୋଉ ପାଖରେ ଆମେ ଦୁହେଁ ଶୋଇଥିଲୁ। ସେ କେତେବେଳେ ଶେଯରେ ଦୁଇ କରି ଦେଇଥିଲା, ମୁଁ ମଧ୍ୟ ତା' ଉପରେ ଗଡ଼ାଗଡ଼ି କରି ଦେଇଥିଲି। ଫଳରେ ସକାଳୁ ଉଠିଲା ବେଳକୁ ଦେଖାଗଲା ମୋ ଦେହଯାକ ଦୁର୍ଗନ୍ଧ ଚନ୍ଦନ ବୋଳା ହୋଇଛି। ମୁଁ ସେଥିରେ ବିଶେଷ ପ୍ରଭାବିତ ହୋଇନଥିଲି। ଘରର ସମସ୍ତେ ମୋତେ ଦେଖିଲା ମାତ୍ରେ ଇସ୍ ଇସ୍, ଇହି ଇହି ପାଟି କଲେ। ମୁଁ ସେତେବେଳେ ଜାଣିପାରିଲି ଯେ ମୋ ଦେହରେ ଗୋଟେ କିଛି ଖରାପ କାମ ହୋଇଯାଇଛି। ଏହା ଶୁଣି ମୁଁ ଭେଁ ଭେଁ ହୋଇ କାନ୍ଦି ଉଠିଲି। କାନ୍ଦି କାନ୍ଦି କାହାକୁ ଗୋଟିଏ ଧରି ପକାଇବାକୁ ଏଣେତେଣେ ଗଲି। ସମସ୍ତେ ମୋ ପାଖରୁ ଦୂରେଇ ଗଲେ। ବୋଉ ଗାଧୋଇ ଯାଇଥିଲା। ମୋର ଏପରି ଅବସ୍ଥା କଥା ଜାଣିପାରି ନଥିଲା। ସେ ମୋ ଦେହରେ ତେଲ ଘଷି ବୋଳି ହୋଇଥିବା ପଦାର୍ଥଗୁଡ଼ିକ ପୋଛି ପକାଇଲା ଏବଂ ମୋତେ ଭଲକରି ଗାଧୋଇ ଦେଲା। ସେ ବିଛଣା ଚାଦରକୁ ଧୁଆଧୋଇ କରିବାରେ ତା'ର ଗୁଡ଼ାଏ ସମୟ ଗଲା। ସେ ନିଜେ ପୁଣି ଗାଧୋଇଲା। ଏଥିପାଇଁ ମୁଁ ମୋ ଭଉଣୀ ଉପରେ ଚିଡ଼ିଥିଲି କି ନାହିଁ ତା' ମୋର ମନେ ନାହିଁ। ଦୁଧଭାତ ଖାଇ ମୁଁ ବଡ଼ ସୁକୁଣ୍ଡା ହୋଇଥିଲି। ମୋର ଏ ପ୍ରକାର ଚୌଧୁରିଆ ଚେହେରା ଦେଖି କେତେ ଜଣ ମନ୍ତବ୍ୟ ପାସ୍ କରିବାର ମୁଁ ଶୁଣିଛି। ଏଇଟା ତ ଏଇଦିନୁ ଏତେ ମୋଟା ହେଲାଣି, ବସିବ କେମିତି, ପାଠ ପଢ଼ିବ କେମିତି ମ? ଏ ମନ୍ତବ୍ୟ କେହି କର୍ଣ୍ଣପାତ କରନ୍ତି ନାହିଁ। ବୋଉ କିନ୍ତୁ ମୁହଁଟା ଶୁଖାଇଦିଏ। ମୋତେ ଗୋଟା କଡ଼ପଟିଆ ଥାନକୁ ନେଇ ଯାଇ ମୋ ଦେହରେ ଟିକିଏ ଛେପ ପକାଇଦିଏ। ମୋ ବୁଢ଼ାବାପା ହରେକୃଷ୍ଣ ମିଶ୍ର ଖାଇ ବସିଲାବେଳେ ମୋତେ ପାଖରେ ବସାଉଥିଲେ। ଦୁଧଭାତ ଗୋଳାଇ ମୋତେ ଖୁଆଇ ଦେଉଥିଲେ ଏବଂ ନିଜେ ଖାଉଥିଲେ। ଭାତରେ ସେ ଦୁଧ ଗୋଳାଉଥିଲେ ବୋଲି ସରର କିଛି ଅଂଶ ତା' ସହିତ ଗୋଳାଇ ହୋଇ ଯାଉଥିଲା। ମୁଁ ସେତକ ଜାଣିପାରୁ ନଥିଲି। ଦିନେ ମୁଁ ମନେ ମନେ ଭାବିଲି, ବୁଢ଼ାବାପା ସବୁ ସରତକ ଖାଉଛନ୍ତି, ମୋତେ ଦଉନାହାନ୍ତି। ମୁଁ ସେଦିନ ଆଉ ଖାଇବି ନାହିଁ କହି ଚଞ୍ଚଳ ଉଠିଆସିଲି। ବୋଉ ମୋ ମୁହଁ ଧୋଇ ଦେଲା। ମୁଁ ଶୀଘ୍ର ଶୀଘ୍ର ଚାଲିଆସି ପାଖରେ ପଡ଼ିଥିବା ଗୋଟାଏ ଢେଲା ଗୋଡ଼େଇଲି। ଢେଲାଟି ଧରି କୋଠାରେ ଗୋଟିଏ ଖୁଣ୍ଟ ପାଖରେ ଚୁପ୍ ହୋଇ ଠିଆହେଲି। ବୁଢ଼ୀମା ମୋତେ ଏପରି ଅବସ୍ଥାରେ ଦେଖି ପଚାରିଲେ, "ହଇରେ, ଏଠି ଢେଲାଟାଏ ଧରି କାହିଁକି ଚୁପଚାପ ଠିଆ ହୋଇଛୁ?" ମୁଁ କହିଲି, "ବୁଢ଼ାବାପା ସବୁ ସରତକ ଖାଇ ମୋତେ ଦେଉନାହାନ୍ତି ଓ ସେଇ ଏଇବାଟେ ଆସିଲାବେଳେ ମୁଁ ତାଙ୍କୁ ଠେଲା ମାରିବି।" ବୁଢ଼ୀମା ହସି ହସି ଏଇକଥା ମୋ ବୋଉକୁ କହିଦେଲେ। ବୋଉ ଦୌଡ଼ିଆସି ମୋ ହାତରୁ ଠେଲାଟା ଛଡ଼ାଇନେଲା ଏବଂ କହିଲା, "ହଇରେ, ତୁ ବୁଢ଼ାବାପାକୁ ଠେଲା ମାରିବୁ?" ମୁଁ କିଛି ଉତ୍ତର ନ ଦେଇ ଚୁପ୍ ରହିଲି। ସେତେବେଳକୁ ମୋର ଯୁଦ୍ଧ ଉଦ୍ୟମର ବାର୍ତ୍ତା ପରିବାରର ଅଧିକାଂଶଙ୍କ କାନରେ ପଡ଼ି ସମସ୍ତଙ୍କର ହାସ୍ୟ ଉଦ୍ରେକ କରିଥିଲା। ଏପରି ଚର୍ଚ୍ଚା ଓ ହସରୁ ମୁଁ ଅନୁମାନ କରିପାରିଲି ଯେ ମୁଁ ନିଶ୍ଚିତ ଭାବରେ ଗୋଟିଏ ଖରାପ କାମ କରିପକାଇଛି। ସେତିକିବେଳେ ବୁଢ଼ାବାପା ଖାଇସାରି ମୁହଁ ଧୋଇ ସେଇବାଟେ ଆସିଲେ ଏବଂ ମୋ ହାତ ଧରି ତାଙ୍କ ଶୋଇବା ଘରକୁ ନେଇ ଆସିଲେ ଏବଂ ପିଠିରେ ହାତ ମାରି କହିଲେ, "ଆଚ୍ଛା, ତୋତେ କାଲିଠାରୁ ସରତକ ଆଗ ଦିଆଯିବ।" ସେତେବେଳେ ମୋ ଦି ହାତରେ ଦୁଇଟା ଓ ଗୋଡ଼ରେ ଦୁଇଟା ଖଡ଼ୁ, ଅଣ୍ଟାରେ ଅଣ୍ଟାସୂତା, କାନରେ ଫାସିଆ, ବେକରେ ଗୋପ ଲଗାଇ ଦିଆଯାଇଥିଲା। ଯାଇତାଇ ଲୁଗାଟା ଯେ ନିହାତି ପିନ୍ଧିବା ଦରକାର, ସେ କଥା କେହି ଉପଲବ୍ଧି କରୁ ନଥିଲେ। ଫଳରେ ମୁଁ ସବୁବେଳେ ଲଙ୍ଗଳା ହୋଇ ବୁଲୁଥିଲି। ଶରୀରର ସମସ୍ତ ଅଂଶ ଖୋଲା ପବନ ଖାଇ ସୁସ୍ଥ ରହେ ବୋଲି ସେତେବେଳେ ବୋଧହୁଏ ସମସ୍ତେ ବିଚାର କରୁଥିଲେ। ବୁଢ଼ାବାପାଙ୍କର ବଡ଼ପୁଅଙ୍କର ବଡ଼ ପୁଅ ବୋଲି ମୁଁ ଟିକିଏ ଗେହ୍ଲା ହୋଇଯାଇଥିଲି। ଚାକର ବାକରମାନେ ମୋତେ ବାରମ୍ବାର କାଖେଇ ପକାଉଥିଲେ। ମୋତେ ସବୁ କୌତୁକ କଥା କହୁଥିଲେ। ଆମ ଘର ଏକ ଖ୍ୟାତନାମା କବିରାଜଙ୍କ ଘର ହୋଇଥିବାରୁ ସବୁବେଳେ ଔଷଧ ତିଆରିରେ ଧୁମ୍ ଲାଗିଥାଏ। ବେଳେ ବେଳେ ବୋଉ ଖୁଡ଼ୀମାନେ ମଧ୍ୟ ଔଷଧ ତିଆରିରେ ଭାରା ନେଉଥିଲେ। ଆମ ଘରେ ସେତେବେଳେ ପ୍ରାୟ ଚାରି ପାଞ୍ଚ ଜଣ ଚାକର ଥିଲେ। ଏମାନେ ଅଧିକାଂଶ ସମୟରେ ମୋତେ କହୁଥିଲେ, "ବାବୁ, ମୋତେ ଜ୍ୱର ହୋଇଛି, ଟିକେ ଔଷଧ ଦେଲ।" ସେମାନଙ୍କ ମଧ୍ୟରୁ ଆଉ ଜଣେ ଦୁଇଜଣ ମୋ ହାତରୁ ଧରି ମୋ ପୁରୁଷାଙ୍ଗରୁ ଟିକେ ଔଷଧ କାଢ଼ି ଆଣିଲା ଭଳି କରି ତା' ହାତରେ ଖାଲି ହାତଟିକୁ ଲଗାଇ ଦେଉଥିଲେ। ଏହିପରି ବହୁବାର ଶିଖାଇବା ଫଳରେ ମୋର ସେଇଟା ମନେ ରହିଗଲା।
ତା'ପରେ ଯିଏ ମୋତେ କହେ, "ହେ, ଟିକେ ଔଷଧ ଦେଲୁ", ମୁଁ ସେହିପରି ହାତ ପୁରୁଷାଙ୍ଗରେ ମାରି ତା ହାତରେ ଦେଲାପରି ଅଭିନୟ କରେ। ଆଖପାଖରେ ସମସ୍ତେ ହସୁଥାନ୍ତି। ଦାଣ୍ଡ ଘରଟା ଆମ ଔଷଧ ଘର ଥାଏ। ସେଇଠି ବୁଢ଼ାବାପା ଆଗନ୍ତୁକ ରୋଗୀମାନଙ୍କର ରୋଗ ନିର୍ଣ୍ଣୟ କରି ଔଷଧର ବ୍ୟବସ୍ଥା କରୁଥାନ୍ତି। ବହୁ ବଡ଼ ବଡ଼ ଲୋକ ଚିକିତ୍ସିତ ହେବା ପାଇଁ ସେଇଠି ବୁଢ଼ାବାପାଙ୍କ ପାଖରେ ଆସି ବସୁଥାନ୍ତି। ଦିନେ ମୁଁ ସେଇ ଘରକୁ ପଶିଯାଇ ବୁଢ଼ାବାପାଙ୍କର ହାତ ବାକସ ଉପରେ ବସିଲି। ପାଖରେ ଦୁଇଜଣ ଭଦ୍ରବ୍ୟକ୍ତି ବସିଥିଲେ। ତାଙ୍କ ଭିତରୁ ଜଣେ ବୁଢ଼ାବାପାଙ୍କୁ ପଚାରିଲେ, "ଏଇଟି କ'ଣ ଆପଣଙ୍କ ନାତି?" ବୁଢ଼ାବାପା କହିଲେ, "ହଁ, ସେ ବିଦ୍ୟାଧରର ପୁଅ।" ଭଦ୍ରବ୍ୟକ୍ତି ଜଣକ ମୋ ଗାଲରେ ହାତ ମାରି ଟିକେ ଗେଲ କରିଦେଲେ। ସେ ବୋଧହୁଏ ମନେ ମନେ ଭାବିଲେ, କବିରାଜଙ୍କ ପୁଅ କବିରାଜ, ତାଙ୍କ ପୁଅ ବି କବିରାଜ। ତେଣୁ ସେ ଗେଲରେ ମୋତେ କହିଲେ, "ଟିକେ କବିରାଜେ, ଟିକେ କବିରାଜେ, ମୋ ହାତରେ ଟିକେ ଔଷଧ ଦେଲ।" ପୂର୍ବରୁ ଚାକରମାନଙ୍କଠାରୁ ଶିଖିଥିବା ପାଠ ଅନୁଯାୟୀ ମୁଁ ସଙ୍ଗେ ସଙ୍ଗେ ପୂର୍ବପରି ତାଙ୍କ ଔଷଧ ଟିକେ ଦେଇଦେଲି। ବାପା ସାମନା ଘରରେ ବସିଥିଲେ, ସବୁ ଦେଖିଲେ। ରାଗରେ ସେ ଘରୁ ଉଠି ଆସି ମୋତେ ଟେକି ନେଇଗଲେ ଓ ପିଣ୍ଡାରେ ନେଇ କୋଚିଦେଲେ। ମୁଁ ଭେଁ ଭେଁ ଡକା ପକାଇଲି। ସେ ଭଦ୍ରବ୍ୟକ୍ତି ଦୁଇଜଣ କ୍ଷୁବ୍ଧ ହୋଇଯାଇ ବାପାଙ୍କୁ କହିଲେ, "ହେତ୍, ସେ ଛୁଆଟାକୁ କାହିଁକି ଏପରି କଲ? ଅଜ୍ଞାନ ବାଳୁତ, ସେ କ'ଣ ଜାଣିଛି?" ମୋର କାନ୍ଦଣା ଶୁଣି ତଳଘର ଆଡ଼ୁ ବୁଢ଼ୀମା ଦୌଡ଼ି ଆସିଲେ ଏବଂ ମୋତେ କାଖେଇ ବାପାଙ୍କ ଉପରେ ଗାଳି ବର୍ଷଣ କରିଦେଲେ। ବୁଢ଼ୀମାଙ୍କ ଆଦରରେ କି ବାପାଙ୍କ ଉପରେ ଗାଳି ବର୍ଷଣରେ ମୁଁ ତୃପ୍ତ ହୋଇ ପ୍ରକୃତିସ୍ଥ ହେଲି, ତାହା ମୋତେ ଜଣା ନଥିଲା।